ଇସ୍ରାଏଲର ସଂସ୍ଥା ଦ୍ୱାରା ଗୁଇନ୍ଦାଗିରି। ଇସ୍ରାଏଲର ଏକ ସଂସ୍ଥା 300ରୁ ଅଧିକ ଭାରତୀୟଙ୍କ ଫୋନ୍ ନମ୍ବର ହ୍ୟାକ୍ କରିଛି। ଏଥିରେ ଅଛନ୍ତି ମୋଦି ସରକାରରେ ଥିବା ଦୁଇ ଜଣ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ ସାମ୍ବାଦିକ। ଗତକାଲି ରାତି ଦ ୱାୟାର ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ଚାଷୀଙ୍କୁ ଠିକ୍ ସମୟରେ ୟୁରିଆ ମିଳିବ ତ? ସାର ଉପଲବ୍ଧତା ନେଇ ନିଶ୍ଚିତ କରିବ କିଏ? ମନ୍ତ୍ରୀଙ୍କ ଚିଠି, ବୟାନବାଜି ପରେ ସମସ୍ତେ ନୀରବ। ଏପଟେ କରୋନା ମୃତ୍ୟୁ 5000 ଟପିଲା। 2020ରେ ମୃତ୍ୟୁ ସଂଖ୍ୟା ଥିଲା 1876। 2021ରେ 3182 ଜଣଙ୍କ ମୃତ୍ୟୁ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ। ବିଲରେ ଖଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ବାପା ମା। ତାମିଲନାଡୁର ଡକ୍ଟର ଏଲ୍ ମୁରୁଗାନ ଏବେ ଜଣେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ପୁଅ ମନ୍ତ୍ରୀ ହେବାର ଖବର ଶୁଣି ବେଶ୍ ଭାବାନ୍ତର ସୃଷ୍ଟି ହୋଇନଥିଲା ତାଙ୍କର ସରଳ ଶ୍ରମଜୀବୀ ମାତାପିତାଙ୍କ ମନରେ। ପ୍ରଯୋଜକ କରଣ ଜୋହରଙ୍କ 46ତମ ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏହାର ଟାଇଟଲ ରହିଛି ରକ୍ସି ଔର ରାନୀ କି ପ୍ରେମ କାହାନୀ। ଗଲି ବୟ ମୁଭିର ରଣବୀର ଏବଂ ଆଲିଆକୁ ସେ ପୁଣି ଥରେ ରକ୍ସି ଔର ରାନୀ କି ପ୍ରେମ କାହାନୀରେ ରିପିଟ୍ କରିଛନ୍ତି। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଜନ୍ମବେଦୀରେ ଏ ବର୍ଷର ଶେଷ ଦର୍ଶନ ଦେଇ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ମହାପ୍ରଭୁଙ୍କ ଜନ୍ମବେଦୀରେ ଏହା ଶେଷ ଦର୍ଶନ। ରାଜ୍ୟପାଳରୁ ସକ୍ରିୟ ରାଜନୀତିରେ ଦ୍ରୌପଦୀ ମୁର୍ମୁ। ସେ କହିଛନ୍ତି, ଦଳ ସୁଯୋଗ ଦେଲେ ସାଂସଦ ପାଇଁ ମୁଁ ଲଢ଼ିବି। ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ କଲେ ପାଞ୍ଚଟି ସଚିବ। ନେତାଜୀ ସୁଭାଷ ବୋଷ ଟର୍ମିନାଲ କାର୍ଯ୍ୟର ସମୀକ୍ଷା। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସରକାର ପ୍ରସ୍ତୁତ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସେପଟେ ଏନଡିଏର ବୈଠକ, ସମନ୍ୱୟ ରକ୍ଷା କରି କାମ କରିବାକୁ କହିଲେ ପ୍ରଧାନମନ୍ତ୍ରୀ। ଏପଟେ ଜି-23 ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କଲେ ସୋନିଆ। ଲୋକସଭାରେ ଦଳର ନେତା ରହିଲେ ଅଧୀର ରଞ୍ଜନ ଚୌଧୁରୀ। କନ୍ଦଳ ଭିତରେ ସିନ୍ଧୁ ପଞ୍ଜାବ କଂଗ୍ରେସ ସଭାପତି। ବିଧାୟକ ଜିଲ୍ଲା ମୁଖ୍ୟଙ୍କ ବୈଠକ ଆଜି। କ୍ୟାପ୍ଟେନଙ୍କ ସମର୍ଥନରେ ବିଧାୟକଙ୍କ ମେଳି। ବଢୁଛି ଦୈନିକ ସଂକ୍ରମଣ। କେରଳରେ ସର୍ବାଧିକ ମାମଲା। 24 ଘଣ୍ଟାରେ 41,157 ନୂଆ ଆକ୍ରାନ୍ତ ଚିହ୍ନଟ। କର୍ଣ୍ଣାଟକରେ କଟକଣା କୋହଳ ଏବଂ ହରିୟାଣାରେ ଲକଡାଉନ ଅବଧି ବଢ଼ିଲା। ସେପଟେ ଦେଶରେ 40.49 କୋଟି ଡୋଜ୍ ଦିଆଗଲାଣି। ଟିକାକରଣରେ ଭାରତ ବିଶ୍ୱରେ ଦ୍ୱିତୀୟ। ମୁମ୍ବାଇରେ ବର୍ଷାର ବିତ୍ପାତ। ଭୂସ୍ଖଳନ ପରେ ଘର ଭାଙ୍ଗି 32 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପରିବାରକୁ 50,000 ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ସବୁ ଜିଲ୍ଲାରେ ଗଡ଼ିବ ବସ୍। 16,000 ବସ୍ରୁ ରାସ୍ତାକୁ ଆସିବ 2000। ମରାମତି ପାଇଁ ଗ୍ୟାରେଜରେ ନାହାନ୍ତି ମେକାନିକ୍। ସେପଟେ ଆକ୍ରାନ୍ତଙ୍କ ସେବା କରୁ କରୁ ନିଜେ ପୀଡ଼ିତ ହେଲେ ସମାଜସେବୀ। ଫୁସଫୁସ ପ୍ରତିରୋପଣ ପାଇଁ ଅର୍ଥ ବାଧକ। ଏୟାରଲିଫ୍ଟ ହେଲେ ଦେବକାନ୍ତ। ସହାୟତା ପାଇଁ ସ୍ତ୍ରୀଙ୍କ ଆକୁଳ ନିବେଦନ। କୋଭିଡ ନିୟମ ନ ମାନିଲେ ଅଫିସ ସିଲ୍। ବିଏମ୍ସିକୁ ତୃତୀୟ ଲହରର ଭୟ। ସରକାରୀ ଏବଂ ବେସରକାରୀ ଅଫିସକୁ ବିଏମ୍ସିର ତାଗିଦ। ସେପଟେ ବିହାର ଝାଡ଼ଖଣ୍ଡରୁ ଟ୍ରକରେ ଆସୁଛି ବନ୍ଧୁକ। ଦୁଇ ବେପାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଦିନରେ ଅଟୋ ଚାଳକ, ରାତିରେ ଅପରାଧୀ। 10 ବନ୍ଧୁକ, 8 ଗୁଳି ଏବଂ ବାଇକ୍ ଜବତ। କୋଡୱାର୍ଡ ଥିଲା ବଟିକା। ବ୍ରାଉନସୁଗାର ବେପାରୀରୁ ଗନ୍ କିଲର।